ଉଷାରାଣୀ ମିଶ୍ର, ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ।
ଆଜ୍ଞା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି, କେତେ କାର୍ଯ୍ୟକ୍ଷମ ହେବ ଏବଂ କେତେ ସହାୟକ ହେବ ମହିଳାମାନଙ୍କ ପ୍ରତି?
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ ଏଇ ଯେଉଁ ସୁଭଦ୍ରା ଯୋଜନାଟା ମାନେ ଆୟୋଜନ କରୁଛନ୍ତି, ସେ ଖାସ୍ କରି ଆମର ଓଡ଼ିଶାର ପ୍ରତି ମହିଳାମାନଙ୍କ ପାଇଁ। କାରଣ ସିଏ ପ୍ରଥମେ ପ୍ରାୟୋରିଟି ଦିଅନ୍ତି ମାଆକୁ ସମ୍ମାନ। ଜଣେ ମହିଳା ଆଜିକା ଡେଟ୍ରେ ପରିବାରର ହେଉଛନ୍ତି ମାନେ କ'ଣ ମାନେ ମୁଖ୍ୟ, ମାନେ ସିଏ ଯଦି ଠିକ୍ ଢଙ୍ଗରେ ଗୋଟେ ପରିବାରକୁ ପରିଚାଳନା କରିପାରିଲେ, ତାହେଲେ ପରିବାର ଭଲରେ ଚାଲିବ। କାରଣ ସେ ତାପରେ ସେମାନେ ଆଜିକା ଡେଟ୍ରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଘରେ କୋଣରେ ରହିଯାଉଛନ୍ତି ଆଉ ରୋଷେଇବାସ କରୁଛନ୍ତି, ଖାଇବା ପିଇବା ଏଇଥିରେ ତାଙ୍କ ଜୀବନଟା ବିତି ଯାଉଛି। ସେମାନେ କୌଣସି ପ୍ରକାର ସ୍ୱାବଲମ୍ବୀ ହେଇପାରୁନାହାନ୍ତି। ଆଉ ଯେକୌଣସି ଜିନିଷ ତାଙ୍କ ମନ ଭିତରେ ଅଛି ଗୋଟେ କରିବା ପାଇଁ, ନିଜ ଇଚ୍ଛା ପ୍ରକାଶ କରିପାରୁନାହାନ୍ତି। ସେ ଇଚ୍ଛା ପ୍ରକାଶ କରିବାକୁ ହେଲେ ନିଶ୍ଚିତ କିଛି ସ୍ୱାମୀ ହଉ, ପୁଅ ହଉ କି ବାପା ହଉ, ଭାଇ ହଉ, ଏମାନଙ୍କ ପାଖରେ ହାତ ପତଉଛନ୍ତି। କାହିଁକିନା ସେମାନଙ୍କୁ ମାଗିଲେ ଯାଇ ଏମାନେ କିଛି ଗୋଟେ ବାହାରକୁ ବାହାରି ପାରୁଛନ୍ତି, କିଛି କରିପାରୁ। କିନ୍ତୁ ଏ ଯୋଜନାଟି ଯେଉଁ ପ୍ରଧାନମନ୍ତ୍ରୀ କରିଛନ୍ତି, ସେ ମହିଳାମାନେ ଏଥିରେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଆଉ ଘରର ଆର୍ଥିକ ପରିସ୍ଥିତି ଆଉ ପିଲାଙ୍କର ଶିକ୍ଷାଗତ ଯୋଗ୍ୟତା ଆଉ ବିଭିନ୍ନ ପ୍ରକାର ଯଦି ଚାହିଁବେ, ଧର କୌଣସି ଜିନିଷ ବିଜନେସ୍ କରିବା ପାଇଁ ଚାହିଁବେ ଛୋଟ ମୋଟ, ସେ କରିପାରି ନିଜର ସ୍ୱାବଲମ୍ବୀ ହେଇପାରିବେ। ଆଉ ଘରର ନିଜ ବଞ୍ଚିବା ସହିତ ପାଞ୍ଚ ଜଣଙ୍କ ପାଇଁ ବି ସେମାନେ ଚିନ୍ତା କରିପାରିବେ ଯେ ଆଜି କିଏ କୌଣସି ପରିସ୍ଥିତିରେ ପଡ଼ିଛି, ତାଙ୍କ ପାଇଁ ସେ ସହଯୋଗୀର ହାତ ବଢ଼େଇ ପାରିବେ।
ଆଜ୍ଞା, ମହିଳାମାନଙ୍କ ପ୍ରତି ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ଏହାଦ୍ୱାରା ଏଇ କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ହେଲା ପରେ ଆପଣ ବ୍ୟକ୍ତିଗତ ଭାବେ କେତେ ଖୁସି ହେବେ ଆଜ୍ଞା?
ମୁଁ କାଲି ଯେତେବେଳେ ଏଇଟା ଆମର ଆଲାଉନ୍ସ କରାଗଲା, ବଜେଟରେ ଯେତେବେଳେ ଏ କଥାଟା ହେଲା, ମୁଁ ତ ନୁହେଁ, ଯେତେ ମହିଳା ଅଛନ୍ତି ସମସ୍ତେ ଶୁଣିଲା ପରେ ବହୁତ ଖୁସି ଅଛନ୍ତି। କାହିଁକିନା ସେମାନେ ନିଜ ମନ ଭିତରେ ଗୋଟେ ଏଭଳି ମାନେ ଖୁସି ଜାହିର କରୁଛନ୍ତି, ଯାହାଫଳରେ ମାନେ ସେ ଦେଖୁଛନ୍ତି ଗୋଟେ ଦେଖିଥିବା ସ୍ୱପ୍ନଟା ତାଙ୍କର ଯେମିତି ପୂରଣ ହେବାକୁ ଯାଉଛି, ଯେମିତି ଆମେ ନିଜ ଗୋଡ଼ରେ ଆମେ ଛିଡ଼ା ହେଇପାରିବୁ, କିଛି ଗୋଟେ କରିପାରିବୁ, ପରିବାର ପାଇଁ ହେଲା, ସମସ୍ତଙ୍କ ପାଇଁ ହେଲା, ନିଜ ପାଇଁ ହେଲା, କିଛି ଗୋଟେ କରିପାରିବୁ। ସେଥିପାଇଁ ମୁଁ ବି ବହୁତ ଖୁସି, ସମସ୍ତେ ବି ଖୁସି ଅଛନ୍ତି।
ଯଦି ଏଇ ଯୋଜନା ଆପଣ ବ୍ୟକ୍ତିଗତ ଭାବେ ପାଆନ୍ତି, 50,000 ଟଙ୍କା ଆପଣ ପାଆନ୍ତି, କେଉଁ ବିଜନେସ୍ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି ଆଜ୍ଞା?
ସେମିତି ତ କହିପାରିନି। ବିଜନେସ୍ 50,000 ଟଙ୍କା ଆସିଲେ ହୁଏତ ପିଲା ପାଠ ପଢ଼ାରେ ହେଉ କି ନିଜ ବିଜନେସ୍ ହେଉ କି ଘରର କୌଣସି ଜିନିଷ ଉପରେ ହେଉ, ମୁଁ ସେଇଟା ଚିନ୍ତା କରି କରିବି। କିନ୍ତୁ ଯାହା ହଉ, ଏତିକି ଧନ୍ୟବାଦ ଆମର ପ୍ରଧାନମନ୍ତ୍ରୀକି ଦେଉଛି ଯେ ସିଏ ଆମ ମହିଳାମାନଙ୍କ ପାଇଁ ଏ ଯୋଜନାଟା କରିଥିବାରୁ ଆଉ ପ୍ରତି ମହିଳା ଆମର ଉପକୃତ ହେବେ, ମାନେ ପ୍ରତି ଘରର ମହିଳା ଉପକୃତ ହେଇପାରିବେ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ସବୁ କରିଥିଲେ, ତାହା ମଧ୍ୟ ଆମର ନିଶ୍ଚିତ ଉପକୃତ ହେଇଛି। ମହିଳାମାନେ ପାଇଛନ୍ତି ଏବଂ ସ୍ୱାବଲମ୍ବୀ ବି ହେଇଛନ୍ତି। ଆଉ ଏ ଯେଉଁ ସୁଭଦ୍ରା ଯୋଜନା ମୋଦିଜୀ କରିଛନ୍ତି, ନିଶ୍ଚିତ ଭାବରେ ମହିଳାମାନେ ପାଇବେ। ତାର ଗାଇଡ଼ଲାଇନ୍ ଆସିନି, ଯେତେବେଳେ ଆସିବ ନିଶ୍ଚିତ ଭାବରେ ମହିଳାମାନେ ପାଇବେ। ଏଟା ହେଉଛି ମୋଦିଜୀଙ୍କ ଜନ୍ମଦିନ ଦିନ ଏଇଟା ଲଞ୍ଚ କରାହେବ। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ମହିଳାମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ଆମର ଯେଉଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଦେଉଛନ୍ତି, ବିଭିନ୍ନ ପ୍ରକାର ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର କଥା ଶୁଣୁଛନ୍ତି, ତାକୁ ଶୁଣନ୍ତୁନି, ତାକୁ ବିଶ୍ୱାସ ରଖନ୍ତୁ। ମୋଦିଜୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ ନିଶ୍ଚିତ କରିବେ ଏବଂ ମୋଦିଜୀ ଅପେକ୍ଷା କରନ୍ତୁ, ଯେଉଁ ଗାଇଡ଼ଲାଇନ୍ ଆସିବ ସେ ଗାଇଡ଼ଲାଇନ୍ ଅନୁସାରେ ନିଶ୍ଚିତ ମାନେ ଆପଣମାନେ ପାଇପାରିବେ ଏବଂ ସମସ୍ତେ ଯେଉଁ ମହିଳାମାନେ ଏଥିରେ ନିଶ୍ଚିତ ଉପକୃତ ହେବେ। ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ରହୁଛନ୍ତି ନା, ଆଉ ଇଏ ସୁଭଦ୍ରା ଯୋଜନା 50,000 ଟଙ୍କାର ଭାଉଚର ପାଇଲା ମାନେ ବହୁତ ଉପକୃତ ହେବେ।
ଝିଲି ଦାସ, ବିଜେପି ମହିଳା ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ମହିଳାମାନେ ଯେଉଁ ମହିଳାଙ୍କ ନାଁରେ କାର୍ଡ଼ ଆସିଛି, ମହିଳାଙ୍କ ପାଇଁ କାହିଁକି ପ୍ରାୟୋରିଟି ଦିଆହେଲା? କାରଣ ଜଣେ ନାରୀ ସବୁବେଳେ ତା ସ୍ୱାମୀ ଉପରେ ଡିପେଣ୍ଡ କରିଥାଏ। ସ୍ୱାମୀ ପଇସା ଦେଲେ ସେ କ'ଣ କାମରେ ଲଗେଇବ। କାରଣ ବହୁତ ମହିଳା ଅଛନ୍ତି, ଇଚ୍ଛା ଥିଲେ ବି କିଛି ବିଜନେସ୍ କରିବାକୁ ହୁଏତ ଘରର ଅଭାବ ହଉ, ସ୍ୱାମୀର ଅସୁବିଧା, ମାନେ ଫାଇନାନ୍ସିଆଲି କଣ୍ଡିସନ୍ ପାଇଁ ସେମାନେ କିଛି କରିପାରନ୍ତିନି। କିନ୍ତୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏଇ ଯୋଜନାକୁ ଯେତେବେଳେ ଆଣିଛନ୍ତି, ନିହାତି ଉପକୃତ ହେବ। ମୁଁ ମଧ୍ୟ ଉପକୃତ ହେବି। ଓଡ଼ିଶାବାସୀ, କେବଳ ଓଡ଼ିଶା ପାଇଁକି ଯୋଜନା, ଓଡ଼ିଶାବାସୀ ନିଶ୍ଚିତ ଏଥିରେ ଉପକୃତ ହେବେ।